ପରବର୍ତ୍ତୀ ଖବରକୁ ଆସିବା। ବାରିପଦା କୋଭିଡ ହସ୍ପିଟାଲରେ ଚରମ ଅବ୍ୟବସ୍ଥା। ହସ୍ପିଟାଲ ଚଟାଣରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ରୋଗୀ ପଡ଼ିବା ଘଟଣାରେ ପ୍ରଶାସନର ତତ୍ପରତା। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିବା ପରେ ଚେତିଛି ପ୍ରଶାସନ। ପିପିଇ କିଟ୍ ପିନ୍ଧି କୋଭିଡ ହସ୍ପିଟାଲ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ମେଡିକାଲରେ ଚିକିତ୍ସା ବ୍ୟବସ୍ଥା ନେଇ ରୋଗୀଙ୍କ ସହିତ କରିଛନ୍ତି ଆଲୋଚନା। କର୍ମଚାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରୋଗୀ। ନର୍ସ ଏବଂ ଡାକ୍ତରମାନେ ରୋଗୀଙ୍କୁ ଦେଖି ନାକ ଟେକୁଥିବା ଅଭିଯୋଗ ହୋଇଛି। ରୋଗୀ ସେବାରେ କ'ଣ ପାଇଁ କରାଯାଉଛି ଅବହେଳା? ମେଡିକାଲ କର୍ମଚାରୀମାନେ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି ନା ନାହିଁ? ରୋଗୀଙ୍କ ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି ନା ନାହିଁ? ଏ ସମସ୍ତ ବିଷୟରେ ପଚାରି ବୁଝିଥିଲେ ଜିଲ୍ଲାପାଳ। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଜଣାପଡ଼ିଛି। ସରକାରୀ ଏବଂ ଘରୋଇ ସହଭାଗିତାରେ ପରିଚାଳିତ ବାରିପଦା ବାଙ୍କିଶୋଳ କୋଭିଡ ହସ୍ପିଟାଲର ଏସବୁ ଦୃଶ୍ୟ ଏବଂ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ଜିଲ୍ଲାରେ କରୋନା ଚିକିତ୍ସା ବ୍ୟବସ୍ଥାକୁ ନେଇ ଉଠିଥିଲା ପ୍ରଶ୍ନ। ସୋସିଆଲ ମିଡିଆରେ କୋଭିଡ ହସ୍ପିଟାଲର ଅସଲ ଚିତ୍ର ସାମ୍ନାକୁ ଆସିବା ପରେ ବାରିପଦା ସହରର କିଛି ସଚେତନ ନାଗରିକ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଚିକିତ୍ସା ବ୍ୟବସ୍ଥାରେ ସୁଧାର ସହିତ ହସ୍ପିଟାଲ ଅବହେଳାର ତଦନ୍ତ ଦାବି କରିଥିଲେ। ତେବେ ଘଟଣା ଯେତେବେଳେ ଟେଲିଭିଜନରେ ପ୍ରସାରିତ ହୋଇଥିଲା, ତାପରେ ପରେ ଜିଲ୍ଲାପାଳ ନିଜେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ତଦାରଖ କରିଛନ୍ତି, ସମୀକ୍ଷା ମଧ୍ୟ କରିଛନ୍ତି। ତେବେ ଜିଲ୍ଲାପାଳ କେତେବେଳେ ଯାଇଥିଲେ, କେତେ ସମୟ ରହିଲେ, କାହା କାହା ସହିତ ଆଲୋଚନା କଲେ ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ କ'ଣ ଆଶା କରାଯାଇପାରେ, ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରବୀନ୍ଦ୍ର, ଜିଲ୍ଲାପାଳ କେତେବେଳେ ଯାଇଥିଲେ, କେତେ ସମୟ ଧରି ହସ୍ପିଟାଲରେ ରହିଲେ, କ'ଣ ସବୁ ଦେଖିଲେ ଏବଂ ଆଗକୁ କ'ଣ ହେବ?
ଦେଖନ୍ତୁ ବିଭୁରଞ୍ଜନ, ଯେଉଁଭଳି ଭାବରେ ବାରିପଦାର ଯେଉଁ ବାଙ୍କିଶୋଳ କୋଭିଡ ହସ୍ପିଟାଲର ଯେଉଁଭଳିଆ ଦୃଶ୍ୟ, ରୋଗୀମାନଙ୍କ ଦୃଶ୍ୟ, କିଏ ଲାଟ୍ରିନ୍ରେ ପଡ଼ିଛି ତ କେଉଁ ବାଥରୁମ୍ରେ କିଏ ପଡ଼ିଛି ଏବଂ ଖାଦ୍ୟ ପଦାର୍ଥ ଗୋଟେ ଜାଗାରେ ଗୋଟେ ପଟେ ରୋଗୀ, କାରଣ ଡାକ୍ତର ଏବଂ ନର୍ସ ସେବା କରୁନଥିବା ମଧ୍ୟ ଏ ଭିଡ଼ିଓ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ। ଜିଲ୍ଲାପାଳ ଗତକାଲି ଯେଉଁ ଯାଇଥିଲେ, ଜିଲ୍ଲାପାଳ ତ ଫୋନ୍ ଉଠାନ୍ତିନି। କେତେ ସମୟ ପାଇଁ ଯାଇଥିଲେ, ଯାହା ସୂଚନା ମିଳିଛି ପାଖାପାଖି 30ରୁ 40 ମିନିଟ୍ ଧରି ସେ ମେଡ଼ିକାଲ ଭିତରେ ରହିଲେ ଏବଂ ରୋଗୀମାନଙ୍କ ସହିତ ଆଲୋଚନା କଲେ। ଆମେ ସିଧାସଳଖ ଆଲୋଚନା କରିବା, ଯେଉଁଭଳି ଭାବରେ ଜିଲ୍ଲାପାଳ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଥିଲେ, ମେଡ଼ିକାଲ ଭିତରୁ ଯାଇଥିଲେ। ପୂର୍ବରୁ ମଧ୍ୟ କହି ରଖିବି, ମାସେ ପୂର୍ବରୁ ବିଭିନ୍ନ ସଂଗଠନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିଲା ଯେ କି ବାଙ୍କିଶୋଳ କୋଭିଡ ହସ୍ପିଟାଲ ବହୁତ ଗୁଡ଼ିଏ ଅବ୍ୟବସ୍ଥା ଲାଗି ରହିଛି ଏବଂ ତା ପ୍ରତି ଦୃଷ୍ଟି ଦିଅନ୍ତୁ। ଆମେ ସିଧାସଳଖ ଆଲୋଚନା କରି ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ସଂଗଠନ ମଧ୍ୟ ଦାବି କରିଥିଲେ, ଦାବିପତ୍ର ଦେଇଥିଲେ, କାହିଁକି ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେଇନଥିଲେ, କାହିଁକି ଜିଲ୍ଲାପାଳ ତଦନ୍ତ କରିନଥିଲେ? ଆଜ୍ଞା, ନ୍ୟୁଜ୍ 18 ଓଡ଼ିଆ ତରଫରୁ ସ୍ୱାଗତ କରୁଛି। ଆପଣ ମଧ୍ୟ ନିଜେ ଜିଲ୍ଲାପାଳଙ୍କୁ ଦେଇଥିଲେ, ଦାବିପତ୍ର ଦେଇଥିଲେ, ତାର ତଦନ୍ତ ଜିଲ୍ଲାପାଳ କରିଥିଲେ କି? ଗତକାଲି ଖବର ପ୍ରସାରଣ ହେଲା ପରେ ଏବଂ ସୋସିଆଲ ମିଡ଼ିଆ ଭାଇରାଲ ହେବା ପରେ ଜିଲ୍ଲାପାଳ ତତ୍ପରତା ଦେଖେଇକି ଭିତରକୁ ଯାଇଥିଲେ, କେମିତି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, 24 ତାରିଖ ଦିନ, ଗତ 24 ତାରିଖ ଦିନ ଆମେ ବାତ୍ୟା ବିଷୟରେ ଆଲୋଚନା କରିବା ସହିତ ତାଙ୍କୁ କୋଭିଡ ହସ୍ପିଟାଲ ବାଙ୍କିଶୋଳ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେଥିରେ ଆମର ସମସ୍ତ ବିଧାୟକମାନେ ମଧ୍ୟ ଥିଲେ। ଆଲୋଚନା ମାଧ୍ୟମରେ କଲେକ୍ଟରଙ୍କୁ ଆମେ ତିନିଟି କଥା ମୁଖ୍ୟତଃ ଉଠାଇଥିଲୁ, ଯେଉଁଟାକି କୋଭିଡ ହସ୍ପିଟାଲ ଭିତରେ ବହୁତ ଅନିୟମିତତା ହେଉଛି, ପେସେଣ୍ଟମାନଙ୍କ ପ୍ରତି ଟ୍ରିଟମେଣ୍ଟ ଠିକ୍ କରାଯାଉନି, ଅବହେଳା ହେଉଛି, ତାଙ୍କର ଆଚାର ବ୍ୟବହାରରେ ଠିକ୍ଠାକ୍ ରଖାଯାଉନାହିଁ। ଏସବୁ କଥା କହିଥିଲୁ ଏବଂ ତାଙ୍କୁ ଆମେ କହିଥିଲୁ ଯେ ଯଦି ଆପଣ ଠିକ୍ଠାକ୍ ଚାଲିଛି କହୁଛନ୍ତି, ଆମେ ଗୋଟେ ପ୍ରତିନିଧି ଦଳ, ଆମେ ପିପି କିଟ୍ ପିନ୍ଧିକି ତା ଭିତରକୁ ଯିବୁ। ସେ ସେଟା ଏଲାଉ କଲେ ନାହିଁ। ଦ୍ୱିତୀୟତଃ ଆମେ କହିଥିଲୁ ଯେ ସିସି କ୍ୟାମେରା ସେଠି ଲଗାଯାଉ। ଆପଣଙ୍କୁ ତ ସରକାର କହୁଛନ୍ତି ସିସି କ୍ୟାମେରା ଲଗାଇବା ପାଇଁ, ଲୋକ ବି ଚାହୁଁଛନ୍ତି ସିସି କ୍ୟାମେରା ଲଗାଯାଉ, ତାକୁ ବି ସେ ନାରାଜ ହେଲେ। ଏବଂ ଆମେ ଆଉ ଗୋଟେ କଥା ମଧ୍ୟ ତାଙ୍କୁ କହିଥିଲୁ ଯେ ବାରିପଦାରେ ଯେଉଁ ମେଡ଼ିକାଲ କଲେଜଟା ଆମର ଅଛି, ସେ ମେଡ଼ିକାଲ କଲେଜରେ କ'ଣ ପାଇଁ ତା ଟ୍ରିଟମେଣ୍ଟ କରାଯାଉନି? ଆଜି ଯେଉଁ କଥାଟା ଉଠିଲା, ନ୍ୟୁରୋଲୋଜି ପ୍ରୋବ୍ଲେମ୍ ହେଉ କି ଅନ୍ୟାନ୍ୟ ପ୍ରୋବ୍ଲେମ୍ ଯାହା ବାହାରୁଛି କହୁଛନ୍ତି, ତ ଆଜି ଯଦି ଏଠି ମେଡ଼ିକାଲ କଲେଜରେ କରାହେଇଥାନ୍ତା, ଏଇଠି ପ୍ରଫେସର ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ସ୍ପେଶାଲିଷ୍ଟ ମାନେ ଅଛନ୍ତି, ତା ଟ୍ରିଟମେଣ୍ଟ ମଧ୍ୟ ହେଇପାରନ୍ତା। ଆଜି ଏ ଅବହେଳାର ଶିକାର ହୁଅନ୍ତେ କି ସବୁ ପେସେଣ୍ଟ ମାନେ?
ଜିଲ୍ଲାପାଳ କିଛି ଶୁଣୁନଥିଲେ?
ଜିଲ୍ଲାପାଳ ତାର କିଛି ବ୍ୟବସ୍ଥା କରିନଥିଲେ।
ନିଶ୍ଚିତ ରୂପେ ଜିଲ୍ଲାପାଳ କିଛି ବ୍ୟବସ୍ଥା କରିନଥିଲେ, ଯାହାକି ବୁଦ୍ଧିଜୀବୀ ଯେଉଁମାନେ ଦାବିପତ୍ର ଦେଇଥିଲେ, ଅଭିଯୋଗ ଆଣିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଭଞ୍ଜସେନାର ସଭାପତି ଅଛନ୍ତି, ବାରମ୍ବାର କୋଭିଡ ହସ୍ପିଟାଲ ପାଖକୁ ଯାଇକି ଫେରିକି ଆସୁଛନ୍ତି, ଦେଖା କରିପାରୁନାହାନ୍ତି ସେ ଡକ୍ଟରକୁ। କେମିତି ଦେଖୁଛନ୍ତି ଘଟଣାକୁ, ଯେଉଁଭଳି ଭାବରେ ଭିଡ଼ିଓ ଭାଇରାଲ ହେଉଛି, ଜିଲ୍ଲାପାଳ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଲେନି ପୂର୍ବରୁ?
ଦେଖନ୍ତୁ, ଏ ବହୁତ ଦୁଃଖଦୀୟ ଘଟଣା। ମୟୂରଭଞ୍ଜ ଜିଲ୍ଲାରେ କୋଭିଡ ହସ୍ପିଟାଲ ହେବାଟା ପ୍ରଶଂସନୀୟ, ମାତ୍ର ଲୋକଙ୍କୁ ବିଶ୍ୱାସ ହୋଇପାରୁନାହିଁ। କ'ଣ ପାଇଁ? ଲୋକମାନେ ଜାଣିସାରିଲେଣି ଏଠି କିପରି ଟ୍ରିଟମେଣ୍ଟ ଚାଲିଛି, ଲୋକ କେମିତି ମୃତ୍ୟୁବରଣ କରୁଛନ୍ତି। ଆଉ ଯେଉଁ ଜିଲ୍ଲାପାଳ ଅଛନ୍ତି, ଏ ନିଜ ଦ୍ୱାରା ପରିଚାଳିତ ନୁହେଁ, ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ। ତାଙ୍କର କୌଣସି ଦକ୍ଷତା ନାହିଁ ସେ କୌଣସି ଡିସିସନ୍ ନେବା ପାଇଁ। ତେଣୁ ସେ କୌଣସି ଠିକ୍ ସଠିକ୍ ଡିସିସନ୍ ଦେଇପାରୁନାହାନ୍ତି। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, କିଏ ନଗ୍ନ ଅବସ୍ଥାରେ ପଡ଼ିଛି, ବାଥରୁମ୍ କଡ଼ରେ ପଡ଼ିଛି, କିଏ ଖାଇବା ପାଖରେ ପଡ଼ିଛି, କିଏ କାହା ବେଡ୍ ତଳେ ପଡ଼ିଛି। ଜିଲ୍ଲାପାଳ କାଲି ଯେତେବେଳେ ଗୋଟେ ଟିମ୍ ଯାଇକି କଲେକ୍ଟରଙ୍କୁ ଦେଖା କରୁଥିଲା, ସବୁ ମିଡ଼ିଆ ବନ୍ଧୁମାନେ, ସେତେବେଳେ ରାତିରେ ତାଙ୍କ ରିପୋର୍ଟ ଆସିଥିଲା ଯେ କଲେକ୍ଟର ଲେଖିଛନ୍ତି ଏହା ବେସଲେସ୍।
ଆଉ କିଛି ଯଦି ଏଇଠି ଯେ ନଗ୍ନ ଉଦାହରଣ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହାକୁ ଦେଖି ଜିଲ୍ଲାବାସୀଙ୍କ ଛାତି କୋହରେ ଭରି ଯାଉଛି, ସେଇଠି ଜିଲ୍ଲାପାଳ ନିଜେ କହୁଛନ୍ତି ଏ ନଗ୍ନ। ତାହେଲେ ଆମେ ନିଶ୍ଚିତ ଭାବେ ଜଣାପଡ଼ୁଛି ଯେ କଲେକ୍ଟର ନିଜ ଦ୍ୱାରା ପରିଚାଳିତ ନୁହେଁ, ଏ କାହା ଅଲଗା ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ, ତାଙ୍କର କୌଣସି ଦକ୍ଷତା ନାହିଁ ଏବଂ ଡିସିସନ୍ ନେବା, ସେ ଏହାର ସଠିକ୍ ଡିସିସନ୍ ନେଇପାରୁନାହାନ୍ତି। ଯଦି
ନିଶ୍ଚିତ ରୂପେ ଜିଲ୍ଲାପାଳ ଗୋଟେ ପଟେ ଡିସିସନ୍ ନେବା କଥା, ନେଇପାରୁନାହାନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଲୋକମାନେ ରହିଛନ୍ତି, ଜିଲ୍ଲା ପ୍ରଶାସନ ଉପରେ ବିଶ୍ୱାସ ଧୀରେ ଧୀରେ ତୁଟୁଛି କହିପାରିବା। କେମିତି ଦେଖୁଛନ୍ତି ମ୍ୟାଡ଼ାମ? ଆପଣ ମଧ୍ୟ ଦାପତ୍ର ଦେଇଛନ୍ତି, ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିଥିଲେ ବାରମ୍ବାର, କେମିତି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, ସେଇଦିନ ଯେ ଭିଡ଼ିଓ ଭାଇରାଲ ହେଇଛି ବାଙ୍କିଶୋଳର, ପୁରୁଷ ତ ପୁରୁଷ ତ ମହିଳାମାନେ ମଧ୍ୟ ଉଲଗ୍ନ ଅବସ୍ଥାରେ ପଡ଼ି ରହିଛନ୍ତି, ତାଙ୍କ ପାଖରେ ଖାଦ୍ୟ ଦ୍ରବ୍ୟ ପଡ଼ି ରହିଛି। ଯେ ଦାରୁଣ କରୁଣ ଚିତ୍ର, ମୟୂରଭଞ୍ଜ ରକମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କୁ କେତେ ଭାବରେ ଉପେକ୍ଷିତ କରାଯାଉଛି। ବାରମ୍ବାର ଜିଲ୍ଲାପାଳଙ୍କୁ ଏ ବିଷୟରେ ଆମେ ବି ଅଭିଯୋଗ କରିଛେ, ପବ୍ଲିକ ମାନେ ବି ଯାଇ କହିଛନ୍ତି, କିନ୍ତୁ ବାଙ୍କିଶୋଳ ବିଷୟରେ, କୋଭିଡ ବିଷୟରେ ଆଗରୁ ବି ଅବଗତ କରିବା ସୁଦ୍ଧା ସେ କେବେ ବି ୟା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ଯାହାଫଳରେ କ'ଣ ହେଉଛି, ଆଜି ମୟୂରଭଞ୍ଜକୁ ଅବହେଳିତ କରାହେଇଛି। ଆଜି ଏଇପରି କରୁଣ ପରିସ୍ଥିତି ଦେଖିବାକୁ ପଡୁଛି, ହଜାର ହଜାର ଶହ ଶହ ଲୋକ ମରୁଛନ୍ତି ଏଇ ପାଇଁ ହିଁ କାଲି।
ନିଶ୍ଚିତ ରୂପେ କ'ଣ କରାଯାଇପାରିବ ଭାବୁଛନ୍ତି? ଜିଲ୍ଲାପାଳ ଯେଉଁ ଆପଣ ଆଶା ରଖୁଛନ୍ତି ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବ, ଯେଉଁ ନର୍ସ ଓ ଡାକ୍ତର ଦାୟିତ୍ୱରେ ଥିଲେ କାର୍ଯ୍ୟାନୁଷ୍ଠାନ ନେଲେ ଭାବୁଛନ୍ତି ଏଇ ଯେଉଁ ସମସ୍ୟା ଦୂର ହୋଇପାରିବ?
ଏ ନିହାତି କାର୍ଯ୍ୟାନୁଷ୍ଠାନ ତ ନିହାତି ହେବା କଥା, କିନ୍ତୁ ମୋତେ ଲାଗୁନି ଏ କଲେକ୍ଟର କିମ୍ବା ଏ ଜିଲ୍ଲା ପ୍ରଶାସନ ଏ କୋଭିଡ ହସ୍ପିଟାଲ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବ, କାହିଁକିନା ଏମାନେ ହେଉଛନ୍ତି ରବର ଷ୍ଟାମ୍ପ ଆଜ୍ଞା, ଏମାନଙ୍କ ଦ୍ୱାରା କିଛି କାମ ହେଇନାହିଁ କି ହେବନି।
ବିଲକୁଲ ରବୀନ୍ଦ୍ର, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଭବିଷ୍ୟତରେ ଯେମିତି ଏଇଭଳି ଘଟଣା ସାମ୍ନାକୁ ନ ଆସେ ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଉଛି ତାହା ଦେଖିବା ପାଇଁ ବାକି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଡରାଇଥିଲା ମେ, ହେଲେ ଜୁନ୍ ଆଣିପାରେ ଆଶ୍ୱସ୍ତି।